Hello friends, Jai Hind, Jai Jagannath, ନମସ୍କାର। ତ first of all, good evening to all my ପ୍ୟାରେ future officers, and I hope ସମସ୍ତେ ଭଲ ଥିବେ ଆଣ୍ଡ ପ୍ରିପାରେସନ୍ ବହୁତ ଭଲ ଭାବରେ ଆପଣମାନଙ୍କର ଚାଲୁଥିବ, ଏହା ତ ଆଶା ରଖିବି ନିଶ୍ଚିନ୍ତ ଭାବରେ। ଆଣ୍ଡ ୱାନ୍ସ ଆଗେନ୍ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଟେଲିଗ୍ରାମରେ ଆକ୍ଟିଭ୍ ରହିଥିଲେ ଆଣ୍ଡ ଛୋଟ ଛୋଟ ଅପଡ଼େଟ୍ ଯାହା ଆସୁଥିଲା regarding OSSC and OSSSC and any other government job update ମୁଁ ଆପଣଙ୍କୁ ସେୟାର କରୁଥିଲି। ତ ରାଇଟ୍ ନାଉ ସମସ୍ତ ଅଫିସିଆଲ୍ ୱାର୍କ ସରିଲା ପରେ, ୟୁଟ୍ୟୁବରୁ ବହୁତ ଦିନର ଗ୍ୟାପ୍ ପରେ ଫାଇନାଲି ବ୍ୟାକ୍ ଟୁ ୟୁଟ୍ୟୁବ୍ କି ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯାହାର ଏଇଟା କିଛି ଆମ ପାଇଁ ବଡ଼ ଅପଡ଼େଟ୍ ନୁହେଁ, କାରଣ ବିଫୋର୍ ଫ୍ୟୁ ଡେଜ୍ ମୁଁ ଆପଣଙ୍କୁ ଏହା ରିଗାର୍ଡ଼ିଂ ଅପଡ଼େଟ୍ ଦେଇସାରିଛି ଟେଲିଗ୍ରାମରେ। ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କ ପାଇଁ ତ ଏସବୁ ନୂଆ କଥା ନୁହେଁ, କାରଣ ବହୁତ ଦିନ ଆଗରୁ ଆମେ ଏହାର ଅପଡ଼େଟ୍ ଜାଣିସାରିଥିଲେ। ତ କିନ୍ତୁ ଆମେ ୟୁଟ୍ୟୁବରେ ମଧ୍ୟ ସମସ୍ତଙ୍କୁ ଜଣାଇବା, ସମସ୍ତ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ତାଙ୍କୁ ଆଉ ଟିକେ ଆମେ ସୂଚନା ଦେବା କି କ'ଣ ରହିଛି ପରିବର୍ତ୍ତନ। ତ ଫାଇନାଲି ପିଲାମାନେ, OSSC regarding ଆମେ ଆଜି ଦେଖିବା CGL 25 regarding update, କେବେ ନୋଟିଫିକେସନ୍ ଆସୁଛି, ସିଲାବସ୍ରେ କ'ଣ ପରିବର୍ତ୍ତନ ହେଇଛି ଆଉ ଏଇ ଯେଉଁ ସିଲାବସ୍ର ଚେଞ୍ଜେସ୍ ହେଇଛି, ଏଇଟା କ'ଣ ଇଫେକ୍ଟ ପକାଇବ। ଓକେ, ୟା ରିଗାର୍ଡ଼ିଂ ସବୁକିଛି ଡାଟା ଆମେ ଦେଖିବା। ଓକେ, ତ ତା ପୂର୍ବରୁ ମୁଁ ଆପଣଙ୍କୁ ନେଇଯିବି ଟେଲିଗ୍ରାମ ପେଜ୍କୁ, ଯେଉଁଠି ମୁଁ ପେଜ୍ଟି ଆପଣଙ୍କୁ ଡାଇରେକ୍ଟ ସିଷ୍ଟମ୍ରୁ ଅପଲୋଡ଼ କରିଥିଲି ଟେଲିଗ୍ରାମରେ। ଦେଖିନେବା ତାକୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଟେଲିଗ୍ରାମର ସେଇ ପେଜ୍ରେ, ଯେଉଁ ପେଜ୍ଟିକୁ ମୁଁ ଇଭିନିଂରେ ସେୟାର କରିଥିଲି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ତ ଇଏ ରହୁଛି ଭାଇ ଆପଣଙ୍କ ସିଲାବସ୍ର ପରିବର୍ତ୍ତନ ଯାହା ରହିଛି ଆଜିକାର ନୋଟିସ୍, ଯେଉଁଟାକି ଆମେ OSSCର ଅଫିସିଆଲ୍ ସାଇଟ୍ରେ ପବ୍ଲିଶ କରାଯାଇଥିଲା। ତ ଫାଇନାଲି ଦେଖନ୍ତୁ, କିଛି ବି ଚେଞ୍ଜେସ୍ ଇନ୍ the sense କି ଆପଣଙ୍କୁ ନୂଆ ଟପିକ୍କୁ ପଢ଼ିବାକୁ ପଡ଼ିବ, ଓଭରଲୁକ୍ କରିବାକୁ ପଡ଼ିବ। ଏହାର ଇଫେକ୍ଟ କ'ଣ ପଡ଼ିବ? ବହୁତ ଭଲ ହେବ, କାରଣ ଆପଣମାନେ ଦେଖିଥିବେ, ଯାହା ସବୁ ଏକ୍ଜାମ୍ OSSC conduct କରିଛି, ତାର ପ୍ରିଭିୟସ୍ ଏକ୍ଜାମ୍, ସମସ୍ତ ଏକ୍ଜାମ୍, ଯେଉଁଠିକି କରେଣ୍ଟ ଆଫେୟାର ବିଫୋର୍ 2 ମନ୍ଥର ଡାଇରେକ୍ଟ କରେଣ୍ଟ ଆଫେୟାର ଆପଣ ପାଇଯାଉଥିଲେ। ଓକେ, ତ ଗୋଟେ ପାର୍ଟ ସମ୍ପୂର୍ଣ୍ଣ ଭାବରେ ଜଣେ ହାଇକ୍ ମାର୍କ ରଖିପାରୁଥିଲା ଆଣ୍ଡ ଆରିଥମେଟିକ୍ ପାର୍ଟ ଆଣ୍ଡ ସବୁଠୁ ଟଫ୍ ରହୁଥିଲା ଆପଣଙ୍କର DI part, ଯେଉଁଠି DI ସେକ୍ସନରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତା ସହିତ ବହୁତ ଗଲତ ବି ଆସୁଥିଲା। ଏଥିରେ କ'ଣ ହେବ ନା, ଆପଣଙ୍କର ନ୍ୟୁ ଟପିକ୍ ଆଡ଼୍ ହେଇଯିବ। ଓଡ଼ିଶା ଇକୋନୋମିକ୍ ହେଲା, ଓଡ଼ିଶା history, Odisha geography, Odisha heritage and culture, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର। 10th standard ମତଲବ କି ବହୁତ ଭଲ କୋଶ୍ଚିନ୍ ଆସିବ। 10th standard ସବୁଥିରେ ଲେଖାଯାଏ। ଆମେ ଆରିଥମେଟିକ୍ ଦେଖୁଛେ, 10th ଷ୍ଟାଣ୍ଡାର୍ଡ଼ରେ ଲେଖା ରହୁଛି, ବଟ୍ ଡାଇରେକ୍ଟ କୋଶ୍ଚିନ୍ CGLରୁ କପି ପେଷ୍ଟ ହେଉଛି। ଓକେ, ବୁଝିପାରିଲେ ନା? ତ ଏଇଟା 10th standard କିଛି ମାଇନେ ରଖେନି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ କ'ଣ ହେବ ନା, ଏଇ ଯେଉଁ ଆଗରୁ ରହିଥିଲା ଆପଣଙ୍କର ଆରିଥମେଟିକ୍ ହେଲା, DI ହେଲା, ଦେନ୍ ଆପଣଙ୍କର logical reasoning, analytical ability, general mental ability, ଯେଉଁଟାକି ଆମେ ରିଜନିଂ ପାର୍ଟରେ କହୁଛେ, ଭର୍ବାଲ, ନନ୍ ଭର୍ବାଲ। ଦେନ୍ ରହୁଛି ଆପଣଙ୍କର current event of national and international importance, computer ତ ରହିଛି ଆଣ୍ଡ ନୂଆ ଆଡ଼୍ ହେଉଛି ଆପଣଙ୍କର ଯେଉଁଟାକି ଓଡ଼ିଶା ଇକୋନୋମିକ୍ ରହିଲା, ଓଡ଼ିଶା ହିଷ୍ଟ୍ରି ରହିଲା। ଓଡ଼ିଶା ଇକୋନୋମିକ୍ ଇନ୍ the sense କ'ଣ କୋଶ୍ଚିନ୍ ଆସିପାରେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଯେମିତିକି ଆପଣଙ୍କର ଆସିଯିବ ଯେ ଟୁରିଜିମ୍ ପୋଟେନ୍ସିଆଲ୍ କ'ଣ କେତେ ହେଉଛି, ଯେମିତି ସର୍ଭିସ୍ ସେକ୍ଟର କ'ଣ ରହୁଛି, ଇଣ୍ଡଷ୍ଟ୍ରି ସେକ୍ଟର କ'ଣ ରହୁଛି, ଏଗ୍ରିକଲଚର ସେକ୍ଟର 22-23ରେ କେତେ ରହିଥିଲା ସେକ୍ଟର, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟି କେତେ ରହିଥିଲେ, ଯେଉଁ ଏସବୁ ଜିନିଷ ରିଗାର୍ଡ଼ିଂ ଆପଣଙ୍କ ଆସିଯାଇପାରେ। ପର୍ କ୍ୟାପିଟା ଇନକମ୍ ଆସିଯାଇପାରେ, reduction in the income gap ଆସିଯାଇପାରେ, ଯେଉଁଟାକି ଡାଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଓକେ, ଯେମିତିକି ଆମେ ଯଦି ଆଉ କିଛି ଏକ୍ଜାମ୍ପଲ୍ ନେବା, ଓଡ଼ିଶା ଇକୋନୋମିକ୍ର ମିଲେଟ୍ ମିଶନ କଥା ଯଦି ଆମେ କହିବା, ମିଲେଟ୍ ମିଶନ କେବେ ଷ୍ଟାର୍ଟ ହେଇଥିଲା? Okay, Odisha millet mission regarding question ଆସିଯାଇପାରିବ। ତ କେତେଟା ବ୍ଲକରେ ସେଇଟା ଇନିସିଆଲି କରାଯାଇଥିଲା, କେତେଟା ଡିଷ୍ଟ୍ରିକ୍ଟରେ ଇନିସିଆଲି ଆପ୍ଲାଏ କରାଯାଇଥିଲା, ତାକୁ ଏକ୍ସଟେଣ୍ଡ କରାହେଲା 143 ବ୍ଲକକୁ କେବେ? 2022-23ରେ 19ଟା ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ କରାଗଲା। ଓକେ, ଇନିସିଆଲି ସାତଟା ଡିଷ୍ଟ୍ରିକ୍ଟ ରହିଥିଲା ମିଲେଟ୍ ମିଶନ। ତ ଏଇସବୁ ରିଗାର୍ଡ଼ିଂ କୋଶ୍ଚିନ୍ ଆସିବ, ଆପଣଙ୍କୁ ପୁରା ଡିପଲି ପଢ଼ିବା ପାଇଁ ପଡ଼ିବ। ଯେଉଁଠି କ'ଣ ହେବ ନା, ଏଇ ଯେଉଁ ହାଇକ୍ ରହୁଛି ନା ଯେ କଟ୍ ଅଫ୍ରେ, ଏଇଟା ମଧ୍ୟ କମିଯିବ, କାରଣ ଓଡ଼ିଶା ଇକୋନୋମିକ୍ ହେଲା, ଓଡ଼ିଶା ହିଷ୍ଟ୍ରି ହେଲା। ତ ଓଡ଼ିଶା ହିଷ୍ଟ୍ରିର ମୁଁ ଯଦି କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ତ ଏମିତି ବି କୋଶ୍ଚିନ୍ ଆସିଯାଇପାରେ, ଫର୍ମ ହେଇପାରେ। ତା ରିଗାର୍ଡ଼ିଂ ଆମେ ମଧ୍ୟ କ୍ଲାସ୍ କରିବା ନିହାତି ଭାବରେ, ଯେହେତୁ ଗୋଟେ ନୂଆ ଟପିକ୍ ଆଡ଼୍ ରହିଲା, ତ ନିହାତି ଆସିବ। ଯେମିତିକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା କହିବା, ତ ସେଇ ଟାଇମ୍ରେ କିଏ ଆମ ଓଡ଼ିଶାରୁ ଆରେଷ୍ଟ ହେଇଥିଲେ? ହରେକୃଷ୍ଣ ମହତାବ ଥିଲେ।
ଯିଏକି ଗୋଟେ ଜଣେ ପ୍ରମିନେଣ୍ଟ ଲିଡର ଥିଲେ ଫ୍ରମ୍ ଓଡ଼ିଶାରୁ, ସେ ଆରେଷ୍ଟ ହେଇକି କେଉଁ ଜେଲ୍କୁ ଯାଇଥିଲେ ପିଲାମାନେ? ବମ୍ବେ ଜେଲ୍କୁ ଯାଇଥିଲେ। ହଁ, ବମ୍ବେର କେଉଁଟା? ଅହମ୍ମଦାବାଦ ନଗର ଫୋର୍ଟ ଜେଲ୍କୁ ଯାଇଥିଲେ। ଓକେ, ବୁଝିଗଲା ନା? ତ ଏଇସବୁ ଜିନିଷ ଆସିଯାଇପାରେ କ୍ୱେଶ୍ଚନ୍। ସିଭିଲ୍ ଡିସଓବିଡ଼ିଏନ୍ସରେ କ'ଣ ହେଇଥିଲା, ସେଇ ଟାଇମ୍ରେ କିଏ ଷ୍ଟ୍ରାଇକ୍ରେ ଥିଲେ, ଲିଡର ଥିଲେ, ବୁଝିପାରିଲେ? ତ ଏଇସବୁ ଜିନିଷ ମଧ୍ୟ ଆସିଯାଇପାରେ। ତ ୟାକୁ ଟିକେ ପଢ଼ିବେ। ଯେମିତିକି ଆପଣଙ୍କର ପଟ୍ଟଚିତ୍ର ହେଲା, ଅରିଜିନ୍ କେଉଁଠି ହେଇଛି ପଟ୍ଟଚିତ୍ର, ପଟ୍ଟ ମିନିଂ କ'ଣ, ଚିତ୍ର ମିନିଂ କ'ଣ। ଓକେ, ଏସବୁ ଜିନିଷକୁ ଆପଣଙ୍କୁ ଟିକେ ଫାଇନ୍ ଆର୍ଟ ଡିଟେଲ୍ସରେ ଟିକେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କଲଚରାଲ୍ ସିଗ୍ନିଫିକାନ୍ସ ଟିକେ ପଢ଼ିବାକୁ ପଡ଼ିବ। ଓକେ, ଯେମିତିକି ଖଣ୍ଡଗିରି, ଉଦୟଗିରି ରିଗାର୍ଡ଼ିଂ ମଧ୍ୟ ଆମେ ଏଇସବୁ ଜିନିଷ ନିହାତି ଭାବରେ କଭର୍ କରିବା ଦରକାର। ଖଣ୍ଡଗିରିରେ କେତେଟା ହିଲ୍ସ ଅଛି, କେତେଟା କେଭ୍ ଅଛି, ସରି, କେତେଟା କେଭ୍ ଅଛି? 15 କେଭ୍ ରହିଛି, ରାଇଟ୍? ତ ଏଇସବୁ ଜିନିଷ, ବାରଭୁଜା ଗୁମ୍ଫା ରହିଲା, ଦେନ୍ ଆପଣଙ୍କର ତ୍ରିଶୂଳା ଗୁମ୍ଫା, ଦେନ୍ ଆମେ ଯଦି କହିବା ଅମ୍ବିକା ଗୁମ୍ଫା, ଏଇ ପୁରା ଡିଟେଲ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ତ ଆଉ ଯଦି କୋଶ୍ଚିନ୍ ଏଇ ରିଲେଟେଡ଼୍ ତ ନିହାତି ଭାବରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଓଡ଼ିଶା ହିଷ୍ଟ୍ରିର 1857ରେ ଯେଉଁ ରହିଛି ଆପଣଙ୍କର, ତ ସେଇ ରିଭଲ୍ଟ ଟାଇମ୍ର ତା'ର କ'ଣ କ'ଣ ଥିଲା, ବ୍ୟାକଗ୍ରାଉଣ୍ଡ ରହିଥିଲା, ତ ତା'ର ରିଲେଟେଡ଼୍ କ'ଣ କୋଶ୍ଚିନ୍ ହେଇପାରିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍। ଏଇସବୁ ଜିନିଷ କି ପଏଣ୍ଟ ଆପଣଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଓଡ଼ିଶା ଜୋଗ୍ରାଫି, ହିଷ୍ଟ୍ରିକାଲ ଜୋଗ୍ରାଫି ପଢ଼ିବାକୁ ପଡ଼ିବ। ସୋମବଂଶୀ ଯେଉଁମାନେ, ଦେନ୍ ଆପଣଙ୍କର ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ, ଯେଉଁଟାକି ଆମେ ଦେଖିବା ଆଗକୁ। ତ ଏଇ ରିଲେଟେଡ଼୍ କୋଶ୍ଚିନ୍ ଆସିଯିବ ପିଲାମାନେ। ତ ବର୍ତ୍ତମାନ ଦେଖିବା ନୋଟିଫିକେସନ୍ କେବେ ରିଲିଜ୍ ହେଉଛି। ବୁଝିପାରିଲେ? ନୋଟିଫିକେସନ୍ କେବେ ରିଲିଜ୍ ହେବ? Coming week, within 7 to 10 days ଭିତରେ ଫୁଲ୍ ନୋଟିଫିକେସନ୍ ରିଲିଜ୍ କରାହେଇଯିବ ଓଏସ୍ଏସ୍ସିର ଅଫିସିଆଲ୍ ସାଇଟ୍ରେ। ତ ରେଡ଼ି ରୁହନ୍ତୁ, କିନ୍ତୁ ଆପଣଙ୍କୁ ଏବେଠାରୁ ଲାଗିବା ପାଇଁ ପଡ଼ିବ ପ୍ରି କ୍ଲିୟର୍ କରିବା ପାଇଁ, କାରଣ ଆପଣଙ୍କୁ ଓଡ଼ିଶା economic, history, geography, everything, heritage site, ଦେଖ, ହିଷ୍ଟ୍ରି ପଢ଼ିଲେ ହେରିଟେଜ୍ ସାଇଟ୍ ତା ଭିତରେ କଭର୍ ହେଇଯିବ। ଓକେ, ତ ଏଇ ଆରାମସେ ବର୍ତ୍ତମାନ ଲାଗିଯାଆନ୍ତୁ ଏଇ ଟପିକ୍କୁ କଭର୍ କରିବା ପାଇଁ। ଆରିଥମେଟିକ୍ ତ ଆପଣ ଆଜ୍ ୟୁଜୁଆଲ୍ ପ୍ରିପାରେସନ୍ କରୁଛନ୍ତି, ରିଜନିଂ ତ ଠିକ୍ ଅଛି, ଡିଆଇ ତ ମୋ ଆମ ଏଇ ଚ୍ୟାନେଲରେ ଗୁଡ଼ାଏ କୋଶ୍ଚିନ୍ ଅଛି, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। କମିଂ ଡେଜ୍ରେ ପୁଣି କୋଶ୍ଚିନ୍ ଆସିଯିବ। ଓକେ, ତ ଭାଇ, ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। I Hope ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଦେବେ ଆଉ ନିଜର ମତାମତ ଦେବେ। ରହୁଛି, ଦେଖା ହେବ ଏଥର ରେଗୁଲାର ଭିଡ଼ିଓ ଆସୁଛି। Till then, bye bye, take care, Jay Hind, Jay Bharat.